ଜାତୀୟ ଉଦ୍ୟାନରେ ବର୍ତ୍ତମାନ ସୁଦ୍ଧା 6ଟି ଚିତାର ପ୍ରାଣ ଗଲାଣି, ଯାହାଫଳରେ ଏବେ କେନ୍ଦ୍ର ସରକାରଙ୍କ ଚେତା ପଶିଛି। ଚିତାଙ୍କ ମୃତ୍ୟୁକୁ ନେଇ ହାଇ ଆଲର୍ଟ ଜାରି କରିଛନ୍ତି କେନ୍ଦ୍ର ସରକାର। ଅନ୍ୟ ଚିତାମାନଙ୍କୁ ଅଲଗା ଜାଗାକୁ ସ୍ଥାନାନ୍ତର କରିବାକୁ ପ୍ରସ୍ତୁତି ଜାରି ଆରମ୍ଭ ହୋଇଯାଇଛି। ଆଗାମୀ ନଭେମ୍ବର ମାସ ପୂର୍ବରୁ ମନ୍ଦସୌରର ଗାନ୍ଧୀନଗର ଅଭୟାରଣ୍ୟରେ ଚିତାମାନଙ୍କୁ ସ୍ଥାନାନ୍ତର କରାଯିବ। ଏହା ବ୍ୟତୀତ ଆଉ କିଛି ଚିତାଙ୍କୁ ନୌରାଦେହି ଅଭୟାରଣ୍ୟରେ ଛଡ଼ାଯିବ। ଭୋପାଳରେ ରାଷ୍ଟ୍ରୀୟ ବାଘ ସଂରକ୍ଷଣ ପ୍ରାଧିକରଣ ବା ଏନ୍ଟିସିଏର ବୈଠକରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏବଂ ପ୍ରାଧିକରଣ ସଦସ୍ୟଙ୍କ ଭିତରେ ଚିତାବାଘଙ୍କ ସ୍ଥାନାନ୍ତରଣକୁ ନେଇ ଆଲୋଚନା ସରିଛି। ଖୁବ୍ ଶୀଘ୍ର ଚିତାମାନଙ୍କୁ ଅନ୍ୟତ୍ର ପଠାଯିବା ନେଇ ପ୍ରକ୍ରିୟା ଆରମ୍ଭ ହେବ ବୋଲି କେନ୍ଦ୍ର ବନ ବିଭାଗ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମେ କିଛି ଚିତାଙ୍କୁ ଗାନ୍ଧୀନଗର ଅଭୟାରଣ୍ୟରେ ଛଡ଼ାଯିବ, ଯାହାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସେ କୁନୋ ପାଲପୁରରେ ଚିତାଙ୍କ ମୃତ୍ୟୁ ସ୍ୱାଭାବିକ ବୋଲି କୁହାଯାଇଛି। ଚିତାଙ୍କ ବାରମ୍ବାର ମୃତ୍ୟୁ ହେଉଥିବା ବେଳେ ପୂର୍ବରୁ ବିଶେଷଜ୍ଞମାନେ ରାଜସ୍ଥାନର ମୁକୁନ୍ଦ ରାକଚ ସ୍ଥାନାନ୍ତର କରିବାକୁ କହିଥିଲେ। କିନ୍ତୁ ଏନ୍ଟିସିଏର ବୈଠକ ପରେ ମଧ୍ୟପ୍ରଦେଶରେ ହିଁ ଚିତାମାନଙ୍କୁ ରଖାଯିବା ଠିକ୍ ବୋଲି କେନ୍ଦ୍ରୀୟ ବନ ମନ୍ତ୍ରଣାଳୟ କହିଛି। ମଧ୍ୟପ୍ରଦେଶରେ ଚିତାଙ୍କ ମୃତ୍ୟୁକୁ ନେଇ ଭୟଭୀତ ହେବା ଆବଶ୍ୟକତା ନାହିଁ ବୋଲି ବୈଠକରେ କୁହାଯାଇଛି। ପାଲପୁରରେ ରହୁଥିବା ଚିତାଙ୍କ ତଦାରଖ ପାଇଁ ଅଧିକରୁ ଅଧିକ କର୍ମଚାରୀଙ୍କୁ ନିୟୋଜିତ କରାଯାଉଛି ଏବଂ ଏଥିସହ ସେହି ନୂଆ କର୍ମଚାରୀଙ୍କୁ ଏନେଇ ପ୍ରଶିକ୍ଷଣ ମଧ୍ୟ ଦିଆଯିବ। କୁନୋ ପାଲପୁରରେ ମୋଟ 21ଟି ଚିତାଙ୍କ ବ୍ୟତୀତ ବଫର ଜୋନ୍ ମିଶି ମୋଟ 36ଟି ଚିତାଙ୍କୁ ରଖାଯାଇଛି। କିନ୍ତୁ ଖୁବ୍ ଶୀଘ୍ର ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।